5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ 48 ଘଣ୍ଟା ନ ପୂରୁଣୁ ଭୂମିହୀନଙ୍କୁ ମିଳିଲା ଆର୍ଥିକ ସହାୟତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତ ଚାକୁଣ୍ଡାପଲ୍ଲୀ ଗ୍ରାମରେ ରୁହନ୍ତି ଏ ମାର୍କଣ୍ଡ ଓ ତାଙ୍କ ଝିଅ ସ୍ୱପ୍ନା। ଏ ମାର୍କଣ୍ଡ ଶାରୀରିକ ଭାବେ ଅକ୍ଷମ ଥିବାବେଳେ ଝିଅ ସ୍ୱପ୍ନା ମଧ୍ୟ ଜଣେ ଦିବ୍ୟାଙ୍ଗ। ବାପା ଝିଅ ଗୋଟିଏ ପଲିଥିନ୍ ତଳେ ଜୀବନ ବିତାଉଥିଲେ। ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ପ୍ରତିଦିନ ସ୍ୱପ୍ନା ଦୁଇଟି ବ୍ୟାଗ୍ କାନ୍ଧରେ ପକାଇ ଘର ଘର ବୁଲି ମାଳିଆ ପସରା ବ୍ୟବସାୟ କରୁଥିଲେ। ନିଜର ବୋଲି ଧନ ସମ୍ପତ୍ତି କିଛି ନଥିଲା। ଅନ୍ୟର ଜାଗା ଉପରେ ବହୁ ବର୍ଷ ଧରି କୁଡ଼ିଆ ଘରଟିଏ କରି ରହୁଥିଲେ। କିନ୍ତୁ ଏବେ ଜାଗା ମାଲିକ ସେହି ଜାଗା ଛାଡ଼ି ଅନ୍ୟତ୍ର ଯିବା ପାଇଁ କହିବାରୁ ସ୍ୱପ୍ନା ପ୍ରଶାସନ ଓ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଦେବା ପରେ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଭଞ୍ଜନଗର ଉପଜିଲ୍ଲାପାଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ବସୁନ୍ଧରା ଯୋଜନାରେ ଜାଗା ପଟ୍ଟା ଦେଇଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ସ୍ୱପ୍ନାଙ୍କ ଦୟନୀୟ ଅବସ୍ଥା ବିଷୟରେ ଲେଖି ଜଣାଇଥିଲେ ପ୍ରଶାସନ। ଆଜି 5ଟି ସଚିବଙ୍କ ନିର୍ଦ୍ଦେଶ ପାଇଁ ଭଞ୍ଜନଗର ପ୍ରଶାସନ ସ୍ୱପ୍ନାଙ୍କ ଘରେ ପହଞ୍ଚି 30,000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛି। ଆଗକୁ ଗୃହ ନିର୍ମାଣରେ ଯାହା ଆବଶ୍ୟକୀୟ ଟଙ୍କା ଦରକାର ପଡ଼ିବ, ସେ ସବୁ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଆଜି ସ୍ୱପ୍ନାଙ୍କ ଦୁଃଖ ଦୂର ହୋଇଛି। ସହାୟତା ପ୍ରଦାନ ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ବିଡିଓ ଶଶିଭୂଷଣ ମହାପାତ୍ର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଉପସ୍ଥିତ ରହିଥିଲେ।
କ'ଣ କହିବେ?
ଆପଣ ଜାଣିଥିବେ, ଅତି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏବଂ ତା ଗୁଜୁରାଣ ମେଣ୍ଟାଇବା ପାଇଁ ସଂଗ୍ରାମ କରୁଥିବା ଜଣେ ମହିଳା ଜଣଙ୍କର ଖବର ଅଳ୍ପ ଦିନ ତଳେ ମିଡ଼ିଆରେ ଭାଇରାଲ ହେଇଥିଲା ଏବଂ ସେ ତା'ର କୌଣସି ଘର କରିବା ପାଇଁ ଜାଗା ଖଣ୍ଡେ ନଥିଲା। ଯେତେବେଳେ ଏ ଜିନିଷ ମୋ ଦୃଷ୍ଟିକୁ ଆସିଲା, ମୁଁ ଇମିଡ଼ିଏଟଲି ତହସିଲଦାରଙ୍କୁ କହିଥିଲି ଯେ ତାକୁ କେମିତି ବସୁନ୍ଧରାରେ ଇନକ୍ଲୁଡ଼ କରିବା ପାଇଁ ଏବଂ ତହସିଲଦାର ମଧ୍ୟ ତତ୍କାଳୀନ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ତାକୁ ଜାଗା ଖଣ୍ଡେ ବସୁନ୍ଧରାରେ ଯୋଗାଇ ଦେଇଥିଲେ। ତେଣୁ ଏ ଭିତରେ 5ଟି ସେକ୍ରେଟାରୀ ସାର୍ ଆସିଥିଲେ, ସେ ମୋତେ ତାର ଦୁଃଖ ଜଣାଇଥିଲା ଏବଂ ସାର୍ଙ୍କ ନିର୍ଦ୍ଦେଶରେ ତାକୁ 30,000 ସିଏମ୍ଏଫ୍ରୁ ତାକୁ ସାହାଯ୍ୟ କରାଯାଇଛି। ତାର କେମିତି ଜୀବନ ଜୀବିକା ଟିକେ ଉନ୍ନତି ଘଟିବ, କେମିତି ଭଲରେ ରହିପାରିବ, ତାକୁ ଆଖି ଆଗରେ ରଖି ଆମେ ଆଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଯାଇକି ତାକୁ 30,000ର ଗୋଟେ ଚେକ୍ ଆମେ ଦେଇଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଯେଉଁ ଜାଗା ଦିଆଯାଇଛି, ପ୍ରଶାସନ ଯୋଗାଇ ଦେଇଛି, ସେଠି ଗୋଟେ ଘର କଲା ପରେ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ଛୋଟ ଦୋକାନଟେ କରି କେମିତି ସେ ତାର କାଳ, ତାର ଜୀବନ ଅତିବାହିତ କରିବ, ସେଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ ଥିଲା।
ସାର୍, ଆଜି ପ୍ରଶାସନ sub collector sir, BDO sir, tahsildar sir ଯାଇ ତାଙ୍କୁ 30,000 ଟଙ୍କା ଦେଲେ। ସେଥିରେ ବହୁତ ଖୁସି ଅଛି ସାର୍। ସକାଳ ଖବର ପ୍ରତିଦିନର ଏ ନ୍ୟୁଜ୍ଟା ଭାଇରାଲ ହେବା ପରେ ପ୍ରଶାସନର ତତ୍ପରତା ସାର୍, କ'ଣ କହିବେ ସାର୍?
ଡେଫିନେଟଲି, ମୁଁ ସକାଳ ଖବର ଆଉ ପ୍ରତିଦିନ ନ୍ୟୁଜ୍ ମିଡ଼ିଆ ବନ୍ଧୁଙ୍କୁ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ଏଇଟା ଆମ ଲୋକଲୋଚନକୁ ଆଣିଲେ ଏବଂ ସେ ମଧ୍ୟ ତାର ଦୁଃଖ କାହାଣୀ 5 ସେକ୍ରେଟାରୀ ସାର୍ଙ୍କୁ ଜଣାଇଲା ଏବଂ ଖୁବ୍ ଶୀଘ୍ର 24 ଘଣ୍ଟା ନ ପୂରୁଣୁ ଆମେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ନେଇକି ତାକୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲୁ। ଏବଂ ଆମର ମୁଖ୍ୟ ସମସ୍ୟା ହେଉଛି ଯେଉଁମାନେ ଦାରିଦ୍ର୍ୟ ସୀମା ତଳେ ରହୁଛନ୍ତି, ଯେଉଁମାନେ ଅଭାବୀ ଅଛନ୍ତି, ସେମାନେ କେମିତି ଗୋଟେ ସମ୍ମାନ ସହିତ ସମାଜରେ ବଞ୍ଚିବେ, କେମିତି ମର୍ଯ୍ୟାଦା ସହିତ ସମାଜରେ ବଞ୍ଚିବେ ଏବଂ ସେ ଭାବିବେନି ତାଙ୍କ ପାଖରେ କେହି ନାହାନ୍ତି। ତାଙ୍କ ବିଶେଷ ଭାବରେ ସରକାର ଅଛନ୍ତି, ପ୍ରଶାସନ ଅଛି ଏବଂ ସେମାନଙ୍କର କେମିତି ଗୋଟେ ମୌଳିକ ସୁବିଧାରେ ବଞ୍ଚିତ ହେବେନି, ତାକୁ ଆଖି ଆଗରେ ରଖି ଆମେ ଯଥାସମ୍ଭବ ସହାୟତା ଯୋଗାଇ ଦେଉ।
ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।